ସୀତାଂଶୁ ଶେଖର ମହାପାତ୍ର, ଆବାହକ, ଶହୀଦ ଭଗତ ସେନା ପରିବାର, ଭଦ୍ରକ। ଆଲୋକର ପର୍ବ ଦୀପାବଳି ଏବଂ ଓଡ଼ିଶା ପ୍ରସିଦ୍ଧ ଐତିହାସିକ ଭଦ୍ରକ କାଳୀପୂଜାରେ ସମସ୍ତ ଜନସାଧାରଣଙ୍କୁ, ବିଶେଷ କରି ଭଦ୍ରକବାସୀଙ୍କୁ ଶହୀଦ ଭଗତ ସେନା ପରିବାର ତରଫରୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସମାଜକୁ ଦୁଇଟି ବାର୍ତ୍ତା ଦେବା ପାଇଁ ଚାହୁଁଅଛି। ଆଲୋକର ପର୍ବ ଦୀପାବଳିରେ ସର୍ବପ୍ରଥମେ ବାଣକୁ ବର୍ଜନ କରିବା, ଦୀପ ଜାଳି ଏ ପର୍ବକୁ ପାଳନ କରିବା ଏବଂ ଭଦ୍ରକ ଜିଲ୍ଲାର ଯେଉଁ କାଳୀପୂଜା, ଏହାର ଏକ ସ୍ୱତନ୍ତ୍ର ପରିଚୟ ମାନ ଅଛି। ସେଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏବଂ ଭାରତରୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଏଠାକୁ ସମାଗମ କରିବେ। ଯେପରି ତାଙ୍କ ସହିତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପ୍ରତି ଆମେ ସମସ୍ତେ ଭଦ୍ରକବାସୀ ଧ୍ୟାନ ଦେବା। ପୁଣି ଥରେ ମୁଁ ସମସ୍ତ ଭଦ୍ରକବାସୀଙ୍କୁ, ବିଶେଷ କରି ମୋର ଯୁବକ ଭାଇମାନଙ୍କୁ ଏହି ଅବସରରେ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଏବଂ ମା କାଳୀଙ୍କ କତିରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କ ଜୀବନରେ ଆଲୋକ ଭରିଦେଉ। ଧନ୍ୟବାଦ।